ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପରେ ତେଲ ବଦଳରେ ପାଣି ବାହାରିବା ଅଭିଯୋଗକୁ ନେଇ ଉତ୍ତେଜନା। ସଚିବାଳୟ ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ର ଏକ ପେଟ୍ରୋଲ ପମ୍ପରେ କିଛି ଗ୍ରାହକ ପେଟ୍ରୋଲ ପକାଇବା ପରେ ଅଧବାଟରେ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯିବାରୁ ଗ୍ୟାରେଜରେ ଦେଖାଇଥିଲେ। ହେଲେ ଟାଙ୍କିରେ ତେଲ ବଦଳରେ ଅଧିକ ପାଣି ଥିବା ଜାଣିବାକୁ ପାଇ ପେଟ୍ରୋଲ ପମ୍ପରେ ଅଭିଯୋଗ କରିଥିଲେ। ସମାନ ସମସ୍ୟା ଭୋଗିଥିବା ବହୁ ସଂଖ୍ୟାରେ ଗ୍ରାହକ ପେଟ୍ରୋଲ ପମ୍ପରେ ପହଞ୍ଚିବାରୁ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ପେଟ୍ରୋଲ ପମ୍ପକୁ ବନ୍ଦ କରିଦେଇଛି। ତେବେ ନଟ୍ ଢିଲା ଥିବା କାରଣରୁ ବର୍ଷାରେ ଟାଙ୍କି ଭିତରକୁ ପାଣି ପଶିଯାଇଥିବା ପେଟ୍ରୋଲ ପମ୍ପର ମ୍ୟାନେଜର କହିଛନ୍ତି।
ମାନେ ସେଠି ଗଲା ପରେ ଧକ ଧକ ହେଇକି ବନ୍ଦ ହେଲା। ବନ୍ଦ ହେଲା ପରେ ଟାଙ୍କି ଖୋଲିଲା ବେଳକୁ ଖାଲି ପାଣି ଗୁଡ଼ା। ମୁଁ ହୁଣ୍ଡାଇ କମ୍ପାନୀରୁ ଲଗେଇ ଡକେଇଲି ଲୋକଙ୍କୁ, ପାହାଳ ହୁଣ୍ଡାଇ କମ୍ପାନୀରୁ। ଆସିଲା ପରେ କାଢ଼ିଲା ପରେ ଦେଖିଲା ପରେ ଖାଲି ପାଣି ଗୁଡ଼ା ତା ଦେହରେ।
ବର୍ଷା ହେବାରୁ 11ଟା ପରଠୁ ପାଣି ମିଶିକି ଭିତରେ ପଶିଯାଇଛି ଟାଙ୍କି ଭିତରେ। ଏଟାରେ ନଟ୍ ଢିଲା ରହିକି ସେ ପଶିଯାଇଛି ଭିତରେ। କଭର ଦେଇ ଦେଇକି ସାରିଲୁଣୁ, ସେ ବି ପଠାଉଛନ୍ତି ମିସ୍ତ୍ରୀ ଆସିକି ପହଞ୍ଚି।
ଏବେ ତେଲ ଦେବା ବନ୍ଦ ଅଛି।
ତେଲ ଦେବା ବନ୍ଦ ଅଛି।